ରାସ୍ତା ମଝିରେ ବିଦ୍ୟୁତ ଖୁଣ୍ଟ, ଦିଆଯାଇଛି ବିଦ୍ୟୁତ ସଂଯୋଗ। ବାଟରେ ଯାଉ ଯାଉ ଅଟକି ଗଲେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଆଉ ଗାଡ଼ିରୁ ଓହ୍ଲାଇ ଆଶ୍ଚର୍ଯ୍ୟ ହୋଇଗଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗଞ୍ଜାମ ଓ ଗଜପତି ସୀମାନ୍ତ ସିଦ୍ଧବା ବଡ଼ପଦା ରାସ୍ତାର। ରାସ୍ତା ମଝିରେ ପୋତା ଯାଇଛି ବିଦ୍ୟୁତ ଖୁଣ୍ଟ। ସିଦ୍ଧାନ୍ତ ମହାପାତ୍ର ସେଇପଟ ଦେଇ ଯାଉଥିବା ସମୟରେ ରାସ୍ତା ମଝିରେ ବିଦ୍ୟୁତ ଖୁଣ୍ଟ ଦେଖି ଗାଡ଼ି ଅଟକାଇଥିଲେ। ସ୍ଥାନୀୟ ଲୋକଙ୍କୁ ଏ ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ସଭିଙ୍କ ପାଟିରେ ଗୋଟିଏ କଥା, ବିଦ୍ୟୁତ ଖୁଣ୍ଟ ରାସ୍ତା ଉପରୁ ହଟାଇବା ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରୁଥିଲେ, ହେଲେ ପ୍ରଶାସନ ଅବା ବିଦ୍ୟୁତ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି। ତେବେ କହି ରଖିବୁ, ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଅନେକ ଲୋକ ଯିବା ଆସିବା କରୁଛନ୍ତି। ରାସ୍ତା ଚଉଡ଼ା, ହେଲେ ଡିଭାଇଡର ଭଳି ରାସ୍ତା ମଝିରେ ଏହି ଖୁଣ୍ଟଟି ପୋତାଯାଇଛି। କାହାର ଯେ କେତେବେଳେ କ'ଣ ଅଘଟଣ ଘଟିବ ତାହା ଜଣା ନାହିଁ। କିଏ ଯେ କେତେବେଳେ ଅନ୍ୟ ମନସ୍କ ହୋଇ ଏଥିରେ ପିଟି ହୋଇଯିବ ତାହା କାହାକୁ ଜଣା ନାହିଁ। ତେଣୁ ତୁରନ୍ତ ଏହି ସମସ୍ୟାର ସମାଧାନ ବାହାରିବା ଜରୁରୀ। ଗଞ୍ଜାମରୁ କିରଣ ମିଶ୍ରଙ୍କ ସହ ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।